ଦିଲ୍ଲୀ ଗାଜିପୁର ସୀମାରେ କୃଷକ ଆନ୍ଦୋଳନର ନେତୃତ୍ୱ ନେଉଥିବା ରାକେଶ ଟିକାୟତ କେବେ ଦିଲ୍ଲୀ ପୋଲିସରେ ଚାକିରି କରିଥିଲେ, ଏହା ହୁଏତ ଅଧିକାଂଶ ଲୋକଙ୍କୁ ଜଣାନଥିବ, ହେଲେ ତାହା ହିଁ ସତ। 90 ଦଶକରେ ରାକେଶ ଦିଲ୍ଲୀ ପୋଲିସରେ ଚାକିରି କରୁଥିବା ସମୟରେ ବାପା ମହେନ୍ଦ୍ର ସିଂଙ୍କ ନେତୃତ୍ୱରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ଦବାଇବା ପାଇଁ ତାଙ୍କ ଉପରେ ଚାପ ପଡ଼ିଥିଲା। ତାପରେ ସେ ସବୁଦିନ ପାଇଁ ପୋଲିସ ଚାକିରି ଛାଡ଼ି କୃଷି ଆନ୍ଦୋଳନରେ ସାମିଲ ହୋଇଯାଇଥିଲେ।
कानून वापसी नहीं तो घर वापसी नहीं का नारा हमारा है। इस आंदोलन का देवता ही जल है। ये आंदोलन तो गरीब का है, ये आंदोलन रोटी कैद ना हो, ये आंदोलन उसका है। जब जब राजा डरता है, जब जब राजा डरता है।
ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନରେ ନୂଆ ଚେହେରା ଭାବେ ଉଭା ହୋଇଛନ୍ତି ରାକେଶ ଟିକାୟତ। ପଞ୍ଜାବ ଓ ହରିୟାଣା କୃଷକ ନେତାଙ୍କ ସହ କୃଷକ ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ରାକେଶ। ପୂର୍ବରୁ ସେ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ଅନେକ ସମୟରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜଣେ ନେତା ଭାବେ ଜଣାଶୁଣା। ରାକେଶ ହେଉଛନ୍ତି ସ୍ୱର୍ଗତ କୃଷକ ନେତା ମହେନ୍ଦ୍ର ସିଂ ଟିକାୟତଙ୍କ ଦ୍ୱିତୀୟ ପୁତ୍ର। ସେ ଏବେ ଭାରତୀୟ କିଷାନ ୟୁନିୟନ ବା ବିକେୟୁର ପ୍ରବକ୍ତା ଅଛନ୍ତି। ରାକେଶ ଟିକାୟତଙ୍କ ଭାଇ ନରେଶ ଟିକାୟତ ମଧ୍ୟ ବିକେୟୁର ଅଧ୍ୟକ୍ଷ ଅଛନ୍ତି। ଭାଇ ନରେଶ ଟିକାୟତ କୃଷକ ସଂଘର ଅଧ୍ୟକ୍ଷ ରହିଥିଲେ ମଧ୍ୟ ଅଧିକାଂଶ ନିଷ୍ପତ୍ତି ନେଇଥାନ୍ତି ରାକେଶ।
1978 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଭାରତୀୟ କିଷାନ ୟୁନିୟନର ପ୍ରତିଷ୍ଠା କରିଥିଲେ। 1986ରେ ପଶ୍ଚିମ ଉତ୍ତରପ୍ରଦେଶରେ ଏହାର ଏକ ଶାଖାକୁ ଆରମ୍ଭ କରିଥିଲେ ମହେନ୍ଦ୍ର ସିଂ ଟିକାୟତ। ଉତ୍ତରପ୍ରଦେଶ ସମେତ ସାରା ଦେଶରେ ଏହି ଭାରତୀୟ କିଷାନ ୟୁନିୟନର ସଂଗଠନ ରହିଛି।
ରାକେଶ ଟିକାୟତ ଉତ୍ତରପ୍ରଦେଶ ମୁଜାଫରନଗରର ସିସୋଲି ଗାଁରେ 1969 ମସିହାରେ ଜନ୍ମ ହୋଇଥିଲେ। ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଥିବାରୁ ଗ୍ରାମାଞ୍ଚଳରେ କଟିଥିଲା ରାକେଶ ଟିକାୟତଙ୍କ ପିଲାଦିନ। ମିରଟ ବିଶ୍ୱବିଦ୍ୟାଳୟରୁ ଏମ୍ଏ ପାଠ ପଢ଼ିଥିଲେ ସେ। ତାପରେ 1992ରେ ଦିଲ୍ଲୀ ପୋଲିସରେ ଜଣେ ସବ୍ ଇନ୍ସପେକ୍ଟର ଭାବେ ଯୋଗ ଦେଇଥିଲେ। କିନ୍ତୁ 1993-94ରେ ଦିଲ୍ଲୀ ଲାଲକିଲ୍ଲାରେ ଚାଲିଥିବା ଚାଷୀ ଆନ୍ଦୋଳନ ଯୋଗୁଁ ଚାକିରି ଛାଡ଼ି ଆନ୍ଦୋଳନରେ ସାମିଲ ହୋଇଯାଇଥିଲେ। ପିତା ମହେନ୍ଦ୍ର ସିଂ ଟିକାୟତଙ୍କ ମୃତ୍ୟୁ ପରେ ରାକେଶଙ୍କୁ ସଂଗଠନର ପ୍ରବକ୍ତା ଭାବେ ଦାୟିତ୍ୱ ଦିଆଯାଇଥିଲା। 2018ରେ ଉତ୍ତରାଖଣ୍ଡ ହରିଦ୍ୱାରରୁ ଦିଲ୍ଲୀ ପର୍ଯ୍ୟନ୍ତ କିଷାନ କ୍ରାନ୍ତି ପଦଯାତ୍ରା କରି ଚର୍ଚ୍ଚାକୁ ଆସିଥିଲେ। 2007ରେ ଖଟୌଲି ବିଧାନସଭା ଆସନରୁ କଂଗ୍ରେସ ସମର୍ଥନରେ ନିର୍ବାଚନ ଲଢ଼ି ନିଜ ରାଜନୈତିକ ଭାଗ୍ୟ ପରୀକ୍ଷା କରିଥିଲେ। 2014ରେ ଆମରୋହି ଲୋକସଭା ଆସନରୁ ରାଷ୍ଟ୍ରୀୟ ଲୋକଦଳ ଟିକେଟରୁ ମଇଦାନକୁ ଓହ୍ଲାଇଥିଲେ ଟିକାୟତ। ହେଲେ ଭାଗ୍ୟ ତାଙ୍କ ସାଥ ଦେଇନଥିଲା। ଏପରିକି ମାତ୍ର 9539 ଖଣ୍ଡ ଭୋଟ ପାଇ ନିଜର ଅମାନତ ରାଶି ହରାଇଥିଲେ।
ଦିଲ୍ଲୀ ସୀମାନ୍ତରେ ନଭେମ୍ବର ମାସରେ ଯେତେବେଳେ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେତେବେଳେ ଏହି କୃଷକ ଆନ୍ଦୋଳନର ବଡ଼ ନେତା ଭାବରେ ରାକେଶ ଟିକାୟତଙ୍କୁ ଗଣାଯାଉନଥିଲା। ଏପରିକି କେତେକ ଚାଷୀ ସଂଗଠନ ତାଙ୍କୁ ସରକାରଙ୍କର ଏଜେଣ୍ଟ ବୋଲି କହି ସନ୍ଦେହ ମଧ୍ୟ କରୁଥିଲେ।
ପୋଲିସ ଚାକିରିରୁ କୃଷକ ଆନ୍ଦୋଳନ। ଦିଲ୍ଲୀ ପୋଲିସରୁ ଚାକିରି ଛାଡ଼ିବା ପରେ ଭାରତ କିଷାନ ୟୁନିୟନ ସଂଗଠନର ବ୍ୟାନର ତଳେ ହେଉଥିବା ଅଧିକାଂଶ କୃଷକ ଆନ୍ଦୋଳନରେ ସାମିଲ ହୋଇଥିଲେ। 2011ରେ ବାପା ମହେନ୍ଦ୍ର ସିଂ ଟିକାୟତଙ୍କର କ୍ୟାନ୍ସରରେ ମୃତ୍ୟୁ ହେବା ପରେ ଭାରତୀୟ କୃଷକ ଆନ୍ଦୋଳନର କମାଣ ସମ୍ଭାଳିଥିଲେ ରାକେଶ। ମହେନ୍ଦ୍ର ସିଂ ଟିକାୟତ ବାଲିଆନ ଖାପ ପଞ୍ଚାୟତରୁ ଆସୁଥିଲେ। ତେଣୁ ବଡ଼ ପୁଅ ନରେଶ ଟିକାୟତଙ୍କୁ ଭାରତ କିଷାନ ୟୁନିୟନର ଅଧ୍ୟକ୍ଷ କରାଯାଇଥିଲା। କାରଣ ଖାପ ପଞ୍ଚାୟତର ନିୟମ ଅନୁସାରେ ବାପାଙ୍କ ମୃତ୍ୟୁ ପରେ ବଡ଼ ପୁଅ ହିଁ ସେ ଚଳାଉଥିବା ସଂଗଠନର ମୁଖିଆ ହୋଇଥାନ୍ତି।
ନରେଶ ଟିକାୟତ ଭାରତୀୟ କିଷାନ ୟୁନିୟନର ଅଧ୍ୟକ୍ଷ ହୋଇଥିଲେ ମଧ୍ୟ ସଂଗଠନର ଅଧିକାଂଶ ନିଷ୍ପତ୍ତି ନେଇଥାନ୍ତି ରାକେଶ। ଆଉ ସେଇଥିପାଇଁ ତାଙ୍କୁ ସଂଗଠନର ପ୍ରବକ୍ତା ମଧ୍ୟ କରାଯାଇଛି, ଆଉ ଯାହାକୁ ସେ ଠିକ୍ ଢଙ୍ଗରେ ତୁଲାଇ ଆସୁଛନ୍ତି।
44 ଥର ଜେଲ୍ ଯାଇଛନ୍ତି ରାକେଶ। ଯେକୌଣସି ଆନ୍ଦୋଳନ କରିବା ଏତେ ସହଜ କଥା ନୁହେଁ। ଏଥିପାଇଁ ଆନ୍ଦୋଳନକାରୀଙ୍କୁ ଅନେକ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିଥାଏ। ସେହିପରି ରାକେଶ ଟିକାୟତଙ୍କୁ ଦୀର୍ଘ 26 ବର୍ଷ ଭିତରେ କୃଷକ ଆନ୍ଦୋଳନ ଓ ବିଭିନ୍ନ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ 44 ଥର ଜେଲ୍ ଯିବାକୁ ପଡ଼ିଛି। ଏପରିକି ମଧ୍ୟପ୍ରଦେଶରେ କୃଷକଙ୍କ ଜମି ଅଧିଗ୍ରହଣକୁ ବିରୋଧ କରିବା ଯୋଗୁଁ ରାକେଶଙ୍କୁ 39 ଦିନ ଜେଲ୍ରେ ରହିବାକୁ ପଡ଼ିଥିଲା। ସେହିପରି ଆଖୁ ମୂଲ୍ୟ ବୃଦ୍ଧି ଦାବିରେ ସଂସଦ ବାହାରେ ବିକ୍ଷୋଭ କରିବା ସହ ଆଖୁ ପୋଡ଼ି ତିହାର ଜେଲ୍ ଯାଇଥିଲେ ରାକେଶ।
कानून वापसी नहीं तो घर वापसी नहीं का नारा हमारा है। इस आंदोलन का देवता ही जल है। जब जब राजा डरता है, जब जब राजा डरता है।
ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।